ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚର ଅପଡ଼େଟ୍ ପାଇବା ପାଇଁ। Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 5 ରହୁଛି ୱେଷ୍ଟ ଷ୍ଟ୍ରିଟ୍ର ଆମେ ଯେଉଁ କ୍ଲାସ୍ ଗୁଡ଼ାକ ଡିସ୍କସନ୍ କରୁଥିଲେ, କ'ଣ ନା approaches to understanding the nature of intelligence. Nature of intelligence ଯେଉଁ ରହୁଛି, ତାହାର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ତାହାକୁ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ଆଉ ପ୍ରତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ୱିଥ୍ ଏକ୍ସପ୍ଲେନ୍ ମଧ୍ୟ କରିବା ଆମେ। ଠିକ୍ ଅଛି, ଓକେ, ଲେଟ୍ ଷ୍ଟାର୍ଟ। ତ ଯଦି ଆମେ ଫାଷ୍ଟ କ୍ୱେଶ୍ଚନ୍ ଲକ୍ଷ୍ୟ କରିବା, ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? 1 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ କହିଲା? The lexical meaning of intelligence. ଇଣ୍ଟେଲିଜେନ୍ସର ଲେକ୍ସିକାଲ meaning ଅର୍ଥ ତା'ର ଆକ୍ଷରିକ ମିନିଂଟା ଯଦି ଜଣେ ଜାଣିବ, କ'ଣ ସେ କହିଲା? The power of learning, the capacity to acquire knowledge, the capacity to apply knowledge, both B and C. ଠିକ୍ ଅଛି। ଆପଣ ଇଣ୍ଟେଲିଜେନ୍ସର ଅର୍ଥ ହେଉଛି କ'ଣ ନା କ'ଣ ନଲେଜକୁ ଆକ୍ୱାୟାର କରିବ ଆଉ ସେ ସିଚୁଏସନ୍ ହିସାବରେ ତାକୁ ଆପ୍ଲାଏ କରିବ। ଇଣ୍ଟେଲିଜେନ୍ସର ଦେଖନ୍ତୁ ବହୁତ ଗୁଡ଼ିଏ ଡେଫିନେସନ୍ ରହିଛି। ଯଦି ଆମେ ଗୋଟେ କମନ୍ ଡେଫିନେସନ୍ ଲକ୍ଷ୍ୟ କରିବା, କ'ଣ ନା ପିଲା କିପରି ନଲେଜକୁ ଆକ୍ୱାୟାର କରୁଛି, ତା ସହ ସିଚୁଏସନ୍ ଆସିଲେ କିପରି ତାକୁ ପ୍ରୟୋଗ କରୁଛି, ସେଇଟା ତାକୁ ଇଣ୍ଟେଲିଜେନ୍ସ ଦର୍ଶାଇଥାଏ। ଠିକ୍ ଅଛି। ତ ଆର ଯଦି ସେଇ ହିସାବରେ ଲକ୍ଷ୍ୟ କରିବା, ଆର କରେକ୍ଟ ଆନ୍ସର୍ କ'ଣ ହେବ? ବି ଆଉ ସି ଦୁଇଟା ମଧ୍ୟ ଆସୁଛି। ତ କରେକ୍ଟ ଆନ୍ସର୍ ଆପଣଙ୍କର ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ଯଦି ଲକ୍ଷ୍ୟ କରିବା, 2 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ ନା intelligence is the aggregate or global capacity of an individual to act purposefully, to think rationally and to deal effectively. ଏକଥା କିଏ କହିଥିଲେ? ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ବହିରେ ଡାଇରେକ୍ଟ ଅଛି। ଡାଇରେକ୍ଟ ଏଟାକୁ କିଛି ଦେଖିବାର ନାହିଁ। ଡାଇରେକ୍ଟ ଅପସନ୍ ଆପଣଙ୍କ ଅଛି କ'ଣ? ଡେଭିଡ୍ ୱେସଲର ଅଛି। ସେ ଏହାକୁ କହିଥିଲେ, ଡେଫିନେସନ୍ଟା ସେ ହିଁ ଦେଇଥିଲେ। ଡି ଟୁ ଡେଫିନେସନ୍ଟା ଅଛି ଏଠି। ଠିକ୍ ଅଛି, ଇଣ୍ଟେଲିଜେନ୍ସ ଉପରେ। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ଥର୍ଷ୍ଟୋନ୍ କିଏ ଥିଲା ଆମର ଇଏ ଥର୍ଷ୍ଟୋନ୍? ଥର୍ଷ୍ଟୋନ୍ଙ୍କର ପୁରା ନାମ ହେଉଛି ଲୁଇସ୍ ଏଲ୍ ଥର୍ଷ୍ଟୋନ୍। କ'ଣ? ଲୁଇସ୍ ଏଲ୍ ଥର୍ଷ୍ଟୋନ୍। ଠିକ୍ ଅଛି। ସେ କ'ଣ ବାହାର କରିଥିଲେ ନା ଆପଣଙ୍କର ଗ୍ରୁପ୍ ଫ୍ୟାକ୍ଟର ଥିଓରି। କେଉଁ ଥିଓରି ବାହାର କରିଥିଲେ ଆପଣଙ୍କର ଏଇ ଯେଉଁ ଥର୍ଷ୍ଟୋନ୍ ନା ଇଣ୍ଟେଲିଜେନ୍ସରେ ହେଲେ କି କେଉଁ ଫ୍ୟାକ୍ଟର ଥିଓରି ବାହାର କରିଥିଲେ ନା ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଠିକ୍ ଅଛି। Group, GROUP, group factor theory ବାହାର କରିଥିଲେ। ଠିକ୍ ଅଛି। ଆଚ୍ଛା, ଦେଖିବା କ'ଣ କହିଛି। ସେ କେଉଁଠିକାର ସାଇକୋଲୋଜିଷ୍ଟ ଥିଲେ ଥର୍ଷ୍ଟୋନ୍? ତ ଥର୍ଷ୍ଟୋନ୍ ଥିଲେ ଆପଣଙ୍କର କେଉଁଠି ଥିଲେ ନା ଆପଣଙ୍କର ଆମେରିକାର। ସେ ଆମେରିକାନ ସାଇକୋଲୋଜିଷ୍ଟ ଜଣେ ଥିଲେ। ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି। କ୍ୱେଶ୍ଚନ୍ ତ ବର୍ତ୍ତମାନ ସହଜ କ୍ୱେଶ୍ଚନ୍ ଦେଇଛି, ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଛି। ଦେଖିବା 4 number, the mental operation constitutes a. Mental operation କେଉଁ ଫ୍ୟାକ୍ଟର ଥିଓରିରେ କହିଛି? ଏଇଟା ବହୁତରୁ ବହୁତ ଇଜି। ଆପଣଙ୍କର ଯଦି ମେଣ୍ଟାଲ ଅପରେସନ୍ କଥା କହିଥିବ, ତାହେଲେ ଆପଣ ଲକ୍ଷ୍ୟ କରିବେ ଡାଇରେକ୍ଟ ଗ୍ରୁପ୍ ଫ୍ୟାକ୍ଟର ଥିଓରି। କେଉଁ ଫ୍ୟାକ୍ଟର ଥିଓରି କଥା? ଗ୍ରୁପ୍ ଫ୍ୟାକ୍ଟର ଥିଓରି ହେଉଛି ଆପଣଙ୍କର କ'ଣ ନା ମେଣ୍ଟାଲ ଅପରେସନ୍ ଉପରେ କ'ଣ ବେସ୍ କରିଛି, ହେଲା କି? କାରଣ ଯେଉଁ ଆମର ଯେଉଁ ଥର୍ଷ୍ଟୋନ୍ ଥିଲେ, ଯିଏ ଗ୍ରୁପ୍ ଫ୍ୟାକ୍ଟର ଥିଓରି ଯିଏ ବାହାର କରିଥିଲେ, ସିଏ ସାତ ପ୍ରକାର ମେଣ୍ଟାଲ ଏବିଲିଟି ଉପରେ କ'ଣ କରିଥିଲେ ନା ଯେଉଁ ଡେସ୍କ୍ରାଇବ୍ କରିଥିଲେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଅଛି ଆପଣଙ୍କର କ'ଣ ନା ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ କହିଛି ନା two factor theory. Two factor theory is proposed by. Two factor ଥିଓରିଟା କିଏ ପ୍ରପୋଜ କରିଥିଲେ? ହେଲା, ଯଦି ଆମେ ଲକ୍ଷ୍ୟ କରିବା, ଟୁ ଫ୍ୟାକ୍ଟର ଥିଓରି ଆପଣଙ୍କର ପ୍ରପୋଜ କରିଥିଲେ ଆକ୍ଚୁଆଲି ସ୍ପିୟରମ୍ୟାନ୍। ଯଦି ଲକ୍ଷ୍ୟ କରିବା, ରିଏଲ୍ କଥା ହେଉଛି ସ୍ପିୟରମ୍ୟାନ୍। ସ୍ପିୟରମ୍ୟାନ୍ କରିଥିଲା ଟୁ ଫ୍ୟାକ୍ଟର ଥିଓରି। ସ୍ପିୟରମ୍ୟାନ୍ ହେଲେ କି ସ୍ପିୟରମ୍ୟାନ୍ କରିଥିଲା ଟୁ ଫ୍ୟାକ୍ଟର ଥିଓରି। କିନ୍ତୁ ଏଠି ତ ଅପସନ୍ର କେଉଁଠି ସ୍ପିୟରମ୍ୟାନ୍ ଦେଇଛି ନା ଦେଇନାହିଁ। ହେଲା, ଏଠି ଦେଖନ୍ତୁ, ଥର୍ନଡାଇକ୍ ଦେଇଛି, ଗାର୍ଡନର ଦେଇଛି, ଫ୍ରିମ୍ୟାନ୍ ଦେଇଛି, ଥର୍ଷ୍ଟୋନ୍ ଦେଇଛି। ହେଲା, ଥର୍ଷ୍ଟୋନ୍ କ'ଣ କରିଥିଲେ? ଏଇ ଯେଉଁ ଥର୍ଷ୍ଟୋନ୍, ସେ ସ୍ପିୟରମ୍ୟାନଙ୍କର ଯେଉଁ ଟୁ ଫ୍ୟାକ୍ଟର ଥିଓରିଟାକୁ ଏକ୍ସଟେଣ୍ଡ କରେଇ ଦେଇକି କରିଥିଲେ, ଗ୍ରୁପ୍ ଫ୍ୟାକ୍ଟର ଥିଓରି କରିଦେଇଥିଲେ। ଠିକ୍ ଅଛି। ତ ଯଦି ଆମେ ସେଇ ହିସାବରେ ଯଦି ଲକ୍ଷ୍ୟ କରିବା ଏଠି, ତାହେଲେ ଅପସନ୍ ଆସିବ କ'ଣ ଆପଣ? ଥର୍ଷ୍ଟୋନ୍। କିନ୍ତୁ ପ୍ରକୃତର ଟୁ ଫ୍ୟାକ୍ଟର ଥିଓରିର କିଏ ବାହାର କରିଥିଲେ ନା ତାକୁ ସ୍ପିୟରମ୍ୟାନ୍ ବାହାର କରିଥିଲେ। ଏଇଟା ମନେ ରଖିଥିବେ। ଠିକ୍ ଅଛି। ତାପରେ ଲକ୍ଷ୍ୟ କ'ଣ କହିଛି ନା verbal factor. Verbal factor related to comprehension, memorize quickly, numerical calculation, ability to draw conclusion. ଠିକ୍ ଅଛି। ଭର୍ବାଲ ଫ୍ୟାକ୍ଟର ଯଦି କଥା କହିବା, ଏଟା ଆପଣଙ୍କର ସେଇ ଥର୍ଷ୍ଟୋନଙ୍କର। ଠିକ୍ ଅଛି। ଥର୍ଷ୍ଟୋନଙ୍କର ଗୋଟେ ଏବିଲିଟି ଥିଲା କ'ଣ ନା ଭର୍ବାଲ କମ୍ପ୍ରିହେନ୍ସନ୍। ତାଙ୍କ ଏବିଲିଟି ପୁରା ନାଁଟା ଦେଇଛି, ପୁରା ସ୍ପେଶାଲ ଏବିଲିଟି ଥିଲା, ପରସେପଚୁଆଲ ଏବିଲିଟି ଥିଲା, ନ୍ୟୁମେରିକାଲ ଏବିଲିଟି ଥିଲା। ହେଲା କି?
ତନ୍ମଧ୍ୟରୁ ଗୋଟେ ଏବିଲିଟି ଥିଲା କ'ଣ ନା ଭର୍ବାଲ କମ୍ପ୍ରେହେନ୍ସନ୍। ଠିକ୍ ଅଛି। ତ ସେଇ ଦୃଷ୍ଟି ଯଦି ଲକ୍ଷ୍ୟ କରିବା, ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜାଣିପାରିଥିବେ ମଧ୍ୟ ଅପସନ୍ ନମ୍ବର ଏ, କମ୍ପ୍ରିହେନ୍ସନ୍। ଠିକ୍ ଅଛି। ଦେଖନ୍ତୁ, ଆପଣ ଯଦି ମୁଁ ପୂର୍ବରୁ ବି କହିଥିଲି ଯେ ବୁକ୍ସ ପଢ଼ନ୍ତୁ, ବୁକ୍ସ ନ ପଢ଼ିଲେ ଜାଣିପାରିବେନି କୋଶ୍ଚେନ୍ କେଉଁଠୁ ଆସୁଛି। ହେଲା, ପୁରା ଥୋରଲି ବୁକ୍ସ ପଢ଼ନ୍ତୁ, ଡାଇରେକ୍ଟ କୋଶ୍ଚେନ୍ ଏଠୁ ଆସୁଛି। ତାପରେ ନେକ୍ସଟ କୋଶ୍ଚେନ୍ ଦେଖିବା କ'ଣ କହିଛି। ନେକ୍ସଟ କୋଶ୍ଚେନ୍ କହିଲା ପରସେପଚୁଆଲ ସ୍ପିଡ୍ ମିନ୍ସ। ପରସେପଚୁଆଲ ସ୍ପିଡ଼ର ଅର୍ଥ ହେଉଛି କ'ଣ? ଏହା ମଧ୍ୟ ଗୋଟେ ଏବିଲିଟି, ପରସେପଚୁଆଲ ସ୍ପିଡ୍ ହେଲେ କ'ଣ ତାର ଏବିଲିଟି ହେଉଛି କ'ଣ? ମାନେ ଆକ୍ୟୁରେଟଲି ମାନେ ଅବଜେକ୍ଟ କ'ଣ ପରସିଭ୍ କରିପାରିବ। ହେଲା, ତା ଅର୍ଥ ହେଉଛି ସେଇଆ। ଦେଖିବା, ଏବିଲିଟି ଟୁ ପରସିଭ୍ ଅବଜେକ୍ଟ ଏଇଟା ଦେଇଛି, object accurately, ability draw inference ନା ନୁହେଁ, ability to make use of generalize ନୁହେଁ, ଜେନେରାଲାଇଜ୍ ଏହାର ଆସୁନାହିଁ। ହେଲା, ଜେନେରାଲାଇଜ୍ ହେଉଛି ଆପଣ ଡିଡକ୍ଟିଭରେ। ତ ସଲ୍ଭ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ସଲଭିଂରେ ଏଟା ଆସିବ ନା, ଏହା ତିନିଟା ଆସିବନି। ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଅପସନ୍ ନମ୍ବର ଏ। ହେଲା, ଯେଉଁମାନେ ବହି କ୍ଲିୟର କରିଦେଇଥିବେ ସେ ଆରାମସେ କୋଶ୍ଚିନ୍ଟା କରିଦେବେ। ମୁଁ ଡାଇରେକ୍ଟ କୋଶ୍ଚିନ୍ ପକେଇଛି। ତାପରେ ଦେଖିବା ନେକ୍ସଟ କହିଛି 8 ନମ୍ବର କୋଶ୍ଚିନ୍ କହିଛି ଆପଣଙ୍କର କ'ଣ ଯେଉଁ ଲକ୍ଷ୍ୟ କରିବା। 8 ନମ୍ବର କୋଶ୍ଚିନ୍ କହିଲା ଆପଣଙ୍କର ୱାର୍ଡ଼ ଫ୍ଲୁଏନ୍ସି। କ'ଣ କହିଛି ନା ୱାର୍ଡ଼ ଫ୍ଲୁଏନ୍ସି ଫ୍ୟାକ୍ଟର ଯେଉଁ ରହୁଛି ଇନଭଲ୍ଭ ହୟାର। ହେଲା, ଟିକିଏ ମୁଁ କହି ରଖୁଛି ଏଇଠି ଆପଣଙ୍କର ଯେଉଁ ରହୁଛି ନା ଆପଣ ଥର୍ଷ୍ଟୋନଙ୍କର ଯଦି ସବୁ ଗୁଡ଼ାକ ଯଦି ଜାଣିବାକୁ ଚାହୁଁଛନ୍ତି, ବୁକ୍ସରେ ଦେଖିଦେବେ ତାର ଯେତିକି ତାଙ୍କର ଯେଉଁ ଫ୍ୟାକ୍ଟର ରଖୁଛି। କିନ୍ତୁ ବର୍ତ୍ତମାନ ଟିକେ ମୁଁ କହିଦେଉଛି ତାଙ୍କର ଯେଉଁ ଏବିଲିଟି ଗୁଡ଼ାକ ଅଛି, ଆପଣ ଜାଣିତେ ମଧ୍ୟ ଇଜି ହେବ। ଗୋଟେ ତାଙ୍କର ଥିଲା, ଗୋଟେ ଥିଲା ସ୍ପେସିଆଲ୍ ଏବିଲିଟି, ହେଲା, ପରସେପଚୁଆଲ୍ ଏବିଲିଟି, ନ୍ୟୁମେରିକାଲ ଏବିଲିଟି, ଇଏ ଗଲା ତିନି। ତାପରେ ଥିଲା ଆପଣଙ୍କର ଭର୍ବାଲ କମ୍ପ୍ରେହେନ୍ସନ୍ ଚାରି। ତାପରେ ଥିଲା ୱାର୍ଡ଼ ଫ୍ଲୁଏନ୍ସି ପାଞ୍ଚ। ତାପରେ ଥିଲା ମେମୋରି, ହେଲା, ଛଅ। ତାପରେ ଯେଉଁ 7 ନମ୍ବର ଥିଲା କେଉଁଟା ଆପଣ ରିଜନିଂ। ହେଲା, ରିଜନିଂଟା ଦୁଇ ଭାଗରେ ଥିଲା। ଗୋଟେ ହେଉଛି ଆପଣଙ୍କର ଇଣ୍ଡକ୍ଟିଭ୍ ରିଜନିଂ, ହେଲା, ଆଉ ଗୋଟେ ଥିଲା ତାଙ୍କର ଡିଡକ୍ଟିଭ୍ ରିଜନିଂ। ବୁଝି ହେଉଛି କଥାଟା? ଆଉ ଗୋଟେ ଥିଲା ତାଙ୍କର ନା ପ୍ରୋବ୍ଲେମ୍ ସଲଭିଂ। ବୁଝି ହେଉଛି? ଏଇ ଏତିକି ତାଙ୍କର ଥିଲା। ହେଲା, ଏଇଟାକୁ ଯଦି ଆପଣ କ୍ଲିଅର ପଢ଼ିଦେବେ, ଆନ୍ସର୍ କରିଦେବେ, ସେଇଠୁ କୋଶ୍ଚେନ୍ ଆସିଛି। ଆଚ୍ଛା, ତେଣୁ ବର୍ତ୍ତମାନ କ'ଣ କହିଲା ନା ୱାର୍ଡ଼ ଫ୍ଲୁଏନ୍ସି କଥା କହିଛି, ହେଲା କି? ୱାର୍ଡ଼ ଫ୍ଲୁଏନ୍ସି ଫ୍ୟାକ୍ଟର କଥା କହିଛି। ତାହାର ଅର୍ଥ ହେଉଛି କ'ଣ ନା ୱାର୍ଡ଼ ଗୁଡ଼ିକୁ ହେଲେ କି ୟୁଜ୍ କରିପାରିବେ rapidly, ability to use word rapidly. ଦେଖିବା କ'ଣ କହିଛି ନା subject manipulates object imaginary in space, ନା ଏଟା ହେବନି, ସ୍ପେସିଆଲ୍ ଏବିଲିଟି ଯାଉଛି ଏଟା। The subject ask to think isolate words at rapid rate, ହଁ, ଏଇଟା ତ ରହୁଛି। Conclusion made on the basis of specific example, specific example ଆପଣଙ୍କର ଆସିବନି, ଏହା ହେଉଛି ଆପଣଙ୍କର ଇଣ୍ଡକ୍ଟିଭ୍ ରିଜନିଂରେ ଆସୁଛି। ନନ୍ ଅଫ୍ ଦେବ ନୁହଁ। ତ ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଯେଉଁଟା ମୁଁ କହିଲି, ୱାର୍ଡ଼ ଫ୍ଲୁଏନ୍ସିର ଅର୍ଥ ହେଉଛି କ'ଣ ନା ability to use words rapidly, word ଗୁଡ଼ାକୁ ରାପିଡ଼ଲି ଯଦି ଆମେ ୟୁଜ୍ କରନ୍ତି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି। କ୍ଲିୟର ହେଉଛି? ତାପରେ କୋଶ୍ଚେନ୍ ଦେଲା 9 ନମ୍ବରର ଯେ କହିଲା which factor is responsible for make use of generalized fact? Generalized fact ଯଦି କହିଥିବ, ଆପଣଙ୍କର ଡାଇରେକ୍ଟ ଦେଖିବେ ଡିଡକ୍ଟିଭ୍ ରିଜନିଂ ଦେଇଥିବ। କ'ଣ ଦେଇଛି? ଡିଡକ୍ଟିଭ୍ ରିଜନିଂ ଦେଇଦେଇଛି। ବହୁତରୁ ବହୁତ ଇଜି ହେଲା। ଜେନେରାଲାଇଜଡ ଫ୍ୟାକ୍ଟ ମାନେ ଆପଣଙ୍କର ଡିଡକ୍ଟିଭ୍ ରିଜନିଂ। ଯଦି କହିଥାନ୍ତା ସ୍ପେସିଫିକ୍ ଏକ୍ଜାମ୍ପଲ୍, ସେଟା ହେଉଛି ଆପଣଙ୍କର ଇଣ୍ଡକ୍ଟିଭ୍ ରିଜନିଂ। ଯଦି କହିଥାନ୍ତା ସଲ୍ଭ ପ୍ରୋବ୍ଲେମ୍, ସେହା ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ। ହେଲା, ତ ଏମିତି କହିଥିବ। ଯଦି କହିଥିଲା ଏବିଲିଟି ଟୁ ରିମେମ୍ବର, ତାହା ହେଉଛି ଆପଣଙ୍କର ମେମୋରି। ହେଲା, ତ ବିଭିନ୍ନ ଭାଗରେ କ୍ୟାଟେଗୋରୀ ଦେଇଛି। ତ ଆମର ଡାଇରେକ୍ଟ ଦେଖିଦେବା ଏଠି କ'ଣ ଦେଇଛି ନା ଆପଣଙ୍କର କ'ଣ ନା ଜେନେରାଲାଇଜଡ ଫ୍ୟାକ୍ଟ ଦେଇଦେଇଛି। ତେଣୁ ଆମର କ'ଣ ହେବ? ଡିଡକ୍ଟିଭ୍ ରିଜନିଂ ହେଲା, ଡାଇରେକ୍ଟ ଆସୁଛି। ଆଚ୍ଛା, ତାପରେ ମେନ୍ କଥା ହେଉଛି କ'ଣ କି ୟାର ମୁଁ ଅବଶ୍ୟ କ୍ଲାସେସ୍ ଗୁଡ଼ା କରିନାହିଁ। ରିଏଲ୍ କଥା, କ୍ଲାସ୍ ମୁଁ କାହିଁକି କରିନି? କାରଣ ମୁଁ ରିଜନାଲ୍ ବିଏଡ଼୍ ଉପରେ ବିଜି ଥିଲି, ସେତେବେଳେ କ୍ଲାସ୍ କରୁଥିଲି, ହେଲା କି? ତାପରେ ତ ସେଥିପାଇଁ ଆଉ କ୍ଲାସ୍ କରିପାରିଲିନି। ତେଣୁ କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରୁଛି। କିନ୍ତୁ ଏଇ ଯେଉଁ SSTT ସରିସାରିଲା ପରେ, ଆ ପରେ ମୁଁ କ'ଣ କରିବି ନା ଆପଣଙ୍କର ଆରି କ୍ଲାସ୍ ହିଁ କରିବି, ହେଲା କି? କାରଣ ଯେଉଁ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ନେକ୍ସଟ ଯେଉଁ ବାହାରିବ ଯେଉଁ ପୋଷ୍ଟଟା, ହେଲା କି, ତାର ଏଇ ଯେଉଁ ଆପଣ ଯେଉଁ ପେଡ଼ାଗୋଜି ଯାହା ପଢ଼ିବେନି କି, ସେଇ ସେମ୍ ପେଡ଼ାଗୋଜି ହିଁ ରହୁଛି। ହେଲା, ସେଇଥିପାଇଁ ତାର କ୍ଲାସ୍ଟା ମୁଁ କରିଦେବି ଅବଶ୍ୟ। ତାପରେ ହେଉଛି କ'ଣ? Which ability is not required for learning mathematics? Mathematics learn କରିବା ପାଇଁ କେଉଁ ଏବିଲିଟିଟା ଯେ ଆବଶ୍ୟକ ନାହିଁ? ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆମର ଥାଏ କ'ଣ? ଇଣ୍ଡକ୍ଟିଭ୍ ଥାଏ, ଡିଡକ୍ଟିଭ୍ ଥାଏ। ଆମେ ଜାଣିଛନ୍ତି ମ୍ୟାଥମେଟିକ୍ସରେ ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍ ଦୁଇଟା ତ ରହେ ଫାଇନାଲ୍। ନ୍ୟୁମେରିକାଲ୍ ଥାଏ ନାଇଁ କି? ନମ୍ବର ଆମ ଯେଉଁ ଏବିଲିଟି କ'ଣ କାଉଣ୍ଟିଂ ନମ୍ବର୍ସ, ନମ୍ବର କାଉଣ୍ଟ କରିବା ପାଇଁ। ତ କ'ଣ ଆବଶ୍ୟକ ନଥାଏ ନା ପରସେପଚୁଆଲ୍ ସ୍ପିଡ଼। ଠିକ୍ ଅଛି।
ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ, ହେଲା, ପରସେପଚୁଆଲ ସ୍ପିଡ଼। ତାପରେ ଦେଖିବା ଦ ୱିକେଷ୍ଟ କନସେପ୍ଟ, ଏଇଟା ୱିକେଷ୍ଟ କନସେପ୍ଟ ହେବ। The weakest concept of group factor theory is? Group factor ଥିଓରିର ସବୁଠୁ ୱିକେଷ୍ଟ, ମାନେ ୱିକେଷ୍ଟ କନସେପ୍ଟ କେଉଁଟା ଥିଲା ଗ୍ରୁପ୍ ଫ୍ୟାକ୍ଟର ଥିଓରିରେ? ଡାଇରେକ୍ଟ ଦେଇଛି ଏଟା ଆପଣଙ୍କର କେଉଁ ଫ୍ୟାକ୍ଟ କେଉଁଟା ଥିଲା ନା କମନ୍ ଫ୍ୟାକ୍ଟର। କ'ଣ ଥିଲା ଆପଣଙ୍କର? କମନ୍ ଫ୍ୟାକ୍ଟର, ହେଲା କି? କାରଣ ସ୍ପେସିଫିକ୍ ଫ୍ୟାକ୍ଟର ଆଉ ଜେନେରାଲ ଫ୍ୟାକ୍ଟର ଉପରେ ଥର୍ଷ୍ଟୋନ୍ ଗୁରୁତ୍ୱ ଦେଇଥିଲେ। ଗ୍ରୁପ୍ ଫ୍ୟାକ୍ଟର ଥିଓରି କାହାର? ଥର୍ଷ୍ଟୋନଙ୍କର ନା। ସେ ସ୍ପେସିଫିକ୍ ଫ୍ୟାକ୍ଟର ଆଉ ଜେନେରାଲ ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦେଇଥିଲେ, ଛାଡ଼ି ଦେଇଥିଲେ କେଉଁଟା ନା କମନ୍ ଫ୍ୟାକ୍ଟରକୁ, ହେଲେ କି? ଏଇଟା ମାନେ କ'ଣ ଡିସକାର୍ଡ଼ କରିଥିଲେ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା କମନ୍ ଫ୍ୟାକ୍ଟର। ଠିକ୍ ଅଛି। ତ ମୁଁ ଡିଟେଲ୍ସ ମୁଁ ଏତେ କିଛି କହିପାରୁନି, କାରଣ ଏ ଥିଓରି ଗୁଡ଼ାକ ମାନେ କହିତେ କ'ଣ ଟିକେ ଭାଷ୍ଟ, ଟିକେ ବଡ଼ ବଡ଼ ଥିଓରି ଅଛି, ତ ମୁଁ ଡିଟେଲ୍ସ କହିପାରୁନି। ଯଦି ଆପଣ ବୁକ୍ସରୁ ପଢ଼ିବେ ଜାଣିପାରିବେ, ହେଲା। ତାପରେ ନେକ୍ସଟ ହେଇଛି କ'ଣ? Guilford and his associates were working in psychological laboratory in the University of Guilford. ବର୍ତ୍ତମାନ କାହା କଥା ଆସିଗଲା ଆପଣଙ୍କର ନା ଗିଲଫୋର୍ଡ କଥା ବର୍ତ୍ତମାନ ଆସିଲା। ଏଇ ଯେଉଁ ଗିଲଫୋର୍ଡ ଥିଲେନି କି, ଗିଲଫୋର୍ଡ, ତାଙ୍କ କଥା ଯଦି ଆମେ ବୁଝିବା, ସେ କହିଥିଲେ ଯେ ସେ କେଉଁଠି ତାଙ୍କର ୟୁନିଭର୍ସିଟି ଥିଲା, ଯେଉଁଠି ସେମାନେ କେଉଁ ୟୁନିଭର୍ସିଟିରେ ସେ ଯେଉଁ କାମ କରୁଥିଲେ, ହେଲେ କେଉଁ ଜାଗାରେ ସେଇଟା ସେ କହିଛି। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? କାଲିଫର୍ଣ୍ଣିଆ, ସାଉଦର୍ନ କାଲିଫର୍ଣ୍ଣିଆରେ ସେ ଏଟା ଥିଲା ତାଙ୍କର, ସେଇଠି ସେ କାମ କରୁଥିଲେ। ତ ଏଇଟା ଆମେ ଜାଣିଛନ୍ତି। କିନ୍ତୁ ଗିଲଫୋର୍ଡଙ୍କ ବିଷୟରେ ଯଦି ମୁଁ ଟିକେ କହିବି, ଗିଲଫୋର୍ଡ, ଠିକ୍ ଅଛି, ଇଏ ମଧ୍ୟ ଇଣ୍ଟେଲିଜେଣ୍ଟ ଟେଷ୍ଟ ଉପରେ ନିଜର ଥିଓରି ଦେଇଥିଲେ। ଆଙ୍କ ମଡ଼େଲକୁ କୁହାଯାଏ କ'ଣ ନା SOI, SOI ମାନେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ କୁହାଯାଇଥାଏ, ବୁଝିହେଲା? ଆଉ ଗିଲଫୋର୍ଡଙ୍କର ପୁରା ନାମ ହେଉଛି କ'ଣ? ଜୟ ପଲ୍ ଗିଲଫୋର୍ଡ, ଜେପି ଗିଲଫୋର୍ଡ, ଜୟ ପଲ୍ ଗିଲଫୋର୍ଡ। ଠିକ୍ ଅଛି, କଥା ବୁଝି ହେଉଛି? ଆଚ୍ଛା, ତାପରେ ଦେଖିବା କ'ଣ କହିଛି। ଇଏ ମଧ୍ୟ ତିନିଟା ଜିନିଷ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଟିକେ ବି ଏଇଠି କହିଦେଉଛି, ଗିଲଫୋର୍ଡ ଦେଇଥିଲେ ତିନିଟା ଉପରେ ଗୁରୁତ୍ୱ। ଗୋଟେ ହେଉଛି ଆପଣଙ୍କର ପ୍ରଡ଼କ୍ଟ, ଗୋଟେ ହେଉଛି ଆପଣଙ୍କର କଣ୍ଟେଣ୍ଟ, ଆଉ ଗୋଟେ ଆପଣଙ୍କର ଅପରେସନ୍, ହେଲା। ଆଚ୍ଛା, ଦେଖିବା ତାପରେ କ୍ୱେଶ୍ଚନ୍ ଦେଇଛି, କ'ଣ ଦେଇଛି। 13 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? A unique ability that is necessary to do well in definite task or test is the definition given by। ଏଟା କେଉଁ ଡେଫିନେସନ୍ ଦେଇଥିଲେ ନା ଆପଣଙ୍କର ଗିଲଫୋର୍ଡ ହିଁ ଦେଇଥିଲେ। ଠିକ୍ ଅଛି, ଏ ଡେଫିନେସନ୍ ଡାଇରେକ୍ଟ ବହିରେ ଅଛି, ପଢ଼ିଦେବେ, ଜାଣିପାରିବେ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following is the three way classification of intelligence? ଏବେ ଯେଉଁଟା ବର୍ତ୍ତମାନ ମୁଁ କହିଲି, ଗିଲଫୋର୍ଡଙ୍କର ତିନି ପ୍ରକାର ସେ କରିଥିଲେ ନା, ମୁଁ ବର୍ତ୍ତମାନ କହିଲିନି କି କ'ଣ PCO ନା, ମାନେ ପି ରହୁଛି ଆପଣଙ୍କର କ'ଣ ପ୍ରଡ଼କ୍ଟ, ସି ରହୁଛି ଆପଣଙ୍କର କଣ୍ଟେଣ୍ଟ, ଓ ରହୁଛି ଆପଣଙ୍କର କ'ଣ ଅପରେସନ୍। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ତିନିଟା ଦେଇଛି ନା ଏଠି ଦେଖନ୍ତୁ, ତିନିଟା ଦେଇଛି ନା, ତାର ହେବ କ'ଣ? ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ଆଉ ଯଦି ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ ଯେ ଡାଉଟ୍ କ'ଣ ରହୁଛି, ହେଲା କି? ଆଚ୍ଛା, ତାପରେ 15 number, the ability of operation can be detected। Ability of operation ଯେଉଁ ରହୁଛି, ଡିଟେକ୍ଟେଡ଼ କିପରି ହୋଇଥାଏ ଆପଣଙ୍କର ଯେଉଁ ରହୁଛି ଅପସନ୍ ଦେଖିବା, examination, factor analysis, assessment or evaluation। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ରହୁଛି ଯେଉଁ ଅପରେସନ୍ଟା ନୁହେଁ କି, ଏଇ ଯେଉଁ ଅପରେସନ୍ଟା, ଠିକ୍ ଅଛି, ତା ଅଣ୍ଡରରେ କିଏ କିଏ ଆସୁଛି ମୁଁ ଟିକେ କହିଦେବି ଯଦି ଏଠି। ଅପରେସନ୍, ଏଇ ଯେଉଁ ଅପରେସନ୍ ଅଣ୍ଡରରେ ଆପଣଙ୍କର ଆସିବେ ଇଭାଲୁଏସନ୍ ଆସିବ, ହେଲା, କନଭର୍ଜେଣ୍ଟ ପ୍ରଡକ୍ସନ୍ ଆସିବ, ଡାଇଭରଜେଣ୍ଟ ପ୍ରଡକ୍ସନ୍ ଆସିବ, ଆପଣଙ୍କର ମେମୋରି ଆସିବ, ଆପଣଙ୍କର କଗ୍ନିସନ୍ ଆସିବ ଆ ଅଣ୍ଡରରେ, ହେଲା। ସେ ଯେଉଁ ପାର୍ଟ ପାର୍ଟ ଯେଉଁ ତା ଯେଉଁ କ୍ୟାଟେଗୋରୀ ଯେଉଁ କରିଦେଇଥିଲେ, ହେଲା। ତ ସେହି ହିସାବରେ ଯଦି ଆମେ ଲକ୍ଷ୍ୟ କରିବା, ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ରହୁଛି ନା ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ। କ'ଣ? ଇଭାଲୁଏଟ୍ କରିବେ। ଠିକ୍ ଅଛି। Ability operation can be detected by evaluation। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ କହିଛି। 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଯଦି ହଁ, ଆଉ ଯଦି ମୁଁ ଭୁଲ କହିଥିବି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ, ହେଲା। Which is the most important fundamental operation of learning process? Learning ପ୍ରୋସେସ୍ରେ କେଉଁଟା ହେଉଛି ଫଣ୍ଡାମେଣ୍ଟାଲ ଅପରେସନ୍? ଡାଇରେକ୍ଟ କ୍ୱେଶ୍ଚନ୍ ଏଟା, ପୁରା ଡାଇରେକ୍ଟ କ୍ୱେଶ୍ଚନ୍। କେଉଁଟା ନା ଆପଣଙ୍କର କଗ୍ନିସନ୍। କେଉଁଟା? କଗ୍ନିସନ୍। ବହିରେ ଡାଇରେକ୍ଟ ଦେଇଛି, ହେଲା। କଗ୍ନିସନ୍ ହେଲା ସଂଜ୍ଞାନାତ୍ମକ ଯେଉଁଟା କୁହାଯାଏ ବା ଜ୍ଞାନାତ୍ମକ ଯେଉଁଟା କୁହାଯାଇଥାଏ, ଠିକ୍ ଅଛି, ବା ବ୍ରେନ୍ ରିଲେଟେଡ଼୍ ଯେଉଁଟା କୁହାଯାଇଥାଏ, ହେଲା। ଆଚ୍ଛା, ତାପରେ which is not related to process of operation? Process of ଅପରେସନ୍ରେ କେଉଁଟା ରିଲେଟ୍ କରୁନାହିଁ? Not କହିଦେଲେ ନା ଏଠି, ହେଲା। ପ୍ରୋସେସ୍ ଅଫ୍ ଅପରେସନ୍ରେ କେଉଁଟା ରିଲେଟ୍ କରୁନାହିଁ ଦେଖିବା। ଆପଣଙ୍କର ମୁଁ ବର୍ତ୍ତମାନ କହିଥିଲି, ଅପରେସନ୍ରେ କିଏ ଆସୁଛି ନା ମେମୋରି ଆସିବ, ଇଭାଲୁଏସନ୍ ଆସିବ, କଗ୍ନିସନ୍ ଆସିବ। ତ ରହୁନାହିଁ କେଉଁଟା ନା ଆପଣଙ୍କର ସିଷ୍ଟମ୍ସ ରହୁନି। କେଉଁଟା ଆପଣଙ୍କର ନା ଅପସନ୍ ନମ୍ବର ଏ। କେଉଁଟା ହେବ ନା ସିଷ୍ଟମ୍ସ। ସିଷ୍ଟମଟା ଏଇଟା ଆସିବ ଆପଣଙ୍କର ପ୍ରଡ଼କ୍ଟରେ ଆସିବ, ଅପରେସନରେ ନୁହେଁ, ପ୍ରଡ଼କ୍ଟରେ ଆସେ ସିଷ୍ଟମଟା। ଠିକ୍ ଅଛି। ଆଚ୍ଛା, ତାପରେ 18 number, the material perceived through the sense is known as. ଯେଉଁ ମେଟେରିଆଲ ଯେଉଁ ପରସିଭ୍ କରନ୍ତି ସେନ୍ସେସ୍ ମାଧ୍ୟମରେ, ଆମେ ଯଦି ପରସିଭ୍ କଲେ ତାହାକୁ କ'ଣ କୁହାଯାଏ? ହେଲା, କ'ଣ କୁହାଯାଏ? ଏହା ହେଉଛି ଆପଣଙ୍କର କଣ୍ଟେଣ୍ଟରୁ ଆସୁଛି। କେଉଁଟା ଆସୁଛି ଆପଣଙ୍କର? କଣ୍ଟେଣ୍ଟରୁ। ବ୍ରେନ୍ ଫଙ୍କସନ୍ ମୁଁ କହିଥିଲି ନା, ଯେଉଁ ତିନି ଭାଗରେ ବିଭକ୍ତ କରିଛନ୍ତି ଆମର ଯେଉଁ ଜେପି ଗିଲଫୋର୍ଡ, ତିନି ଭାଗରେ ବିଭକ୍ତ କରିଛନ୍ତି ନା ନୁହେଁ କି? ଯେଉଁଟା ମୁଁ କହିଥିଲି, ଗୋଟେ ହେଉଛି ଆପଣଙ୍କର ପ୍ରଡ଼କ୍ଟ, କଣ୍ଟେଣ୍ଟ, ଅପରେସନ୍, ତିନି ଭାଗରେ। ତ ଏଇ ଯେଉଁ ଆପଣଙ୍କର ଯେଉଁ ନା ସେନ୍ସେସ୍ ଥ୍ରୁରେ ହେଲା କି, ଏହା ଆସୁଛି ଆପଣଙ୍କର କଣ୍ଟେଣ୍ଟର ଗୋଟେ ପାର୍ଟ ହେଉଛି। କଣ୍ଟେଣ୍ଟର କ'ଣ ପାର୍ଟ ପାର୍ଟ ରହୁଛି ମୁଁ ଟିକେ କହିଦେଉଛି। ଗୋଟେ ହେଉଛି ଆପଣଙ୍କର ଫିଗରାଲ, ହେଲା କି, ସିମ୍ବଲିକ୍, ସିମାଣ୍ଟିକ୍, ବିହେଭିଅରିଆଲ, ହେଲା କି। ଯଦି ଆପଣଙ୍କର ସେନ୍ସେସ୍ ମାଧ୍ୟମରେ, କାହା ମାଧ୍ୟମରେ, ଯଦି ସେନ୍ସେସ୍ ମାଧ୍ୟମରେ ଯଦି ପରସିଭ୍ କରୁଥିବେ, ତେଣୁ ତାହା ଆସିବ କ'ଣ ଆପଣ ନା ଫିଗରାଲ କଣ୍ଟେଣ୍ଟ। କାହା ମାଧ୍ୟମରେ ଆସେ ତାହା? ଫିଗରାଲ କଣ୍ଟେଣ୍ଟ ମାଧ୍ୟମରେ ଆସିଥାଏ। ହେଲା, ଯଦି ଏଇଠି ବି ଟିକେ ଅନ୍ୟ ଅପସନ୍ଟି କହିଦେବା ବି, ଯଦି ମନେକର ସିମ୍ବଲ କଥା ଯଦି କହିଲା, ସିମ୍ବଲିକ୍ କଥା ଯଦି କହିଲା, ତାହେଲେ ସିମ୍ବଲ, ସାଇନ୍ ମାଧ୍ୟମରେ ଆସିଥାଏ, ହେଲା କି। ଆଉ ଯଦି କହିଥିବ ସିମାଣ୍ଟିକ୍ କଥା ଯଦି କହିବ, ତାହେଲେ କ'ଣ ଭର୍ବାଲ ମିନିଂ, ଆଇଡ଼ିଆଜ୍ ଏଇ ମାଧ୍ୟମରେ ଆସିଥାଏ, ହେଲା କି। ଆଉ ଯଦି ବିହେଭିଅରାଲ କଥା ଯଦି କହିବ, ତାହେଲେ ଆପଣଙ୍କର ଇନଫର୍ମେସନ୍ ପରସିଭ୍ କରନ୍ତି ଆମେ କିପରି? ଆକ୍ଟ ଅଫ୍ ପିପୁଲ୍, ହେଲା କି, ଲୋକମାନଙ୍କର ବ୍ୟବହାର ଅନୁସାରେ ଏଇଟା କରାଯାଇଥାଏ। ଠିକ୍ ଅଛି। ଆଉ ତାପରେ ଆପଣଙ୍କର ଆସୁଛି କ'ଣ ନା ଫିଗରାଲ କଣ୍ଟେଣ୍ଟ, ଯେଉଁଟା ଆମେ ସେନ୍ସେସ୍ ମାଧ୍ୟମରେ କରିଥାନ୍ତି। ଏଠି କହିଥିଲା ସେନ୍ସେସ୍ ମାଧ୍ୟମରେ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ତାପର 19 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? Which of the following is related to product? Product ସହ କେଉଁଟା ରିଲେଟ୍ କରୁଛି? ଯେଉଁଟା ମୁଁ କହିଥିଲି, ପ୍ରଡ଼କ୍ଟରେ ଆପଣଙ୍କର କ'ଣ କ'ଣ ଆସେ ଯଦି ମୁଁ କହିଦେବି, ପ୍ରଡ଼କ୍ଟରେ ଆସେ ଆପଣଙ୍କର ୟୁନିଟି ଆସେ, କ୍ଲାସ୍ ଆସେ, ରିଲେସନ୍ ଆସେ, ହେଲା, ତା ସହିତ ସିଷ୍ଟମ୍ ଆସେ, ତା ସହିତ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଆସେ, ତା ସହିତ ଆପଣଙ୍କର ଇମ୍ପ୍ଲିଫିକେସନ୍ ମଧ୍ୟ ଆସେ। ଏସବୁ ଆସେ ପ୍ରଡ଼କ୍ଟରେ। ତ ଯଦି ଦେଖିବା କ'ଣ କହିଛି ନା ଆପଣଙ୍କର ଦେଖନ୍ତୁ, ପ୍ରଡ଼କ୍ଟ କଥାଟି କହିଛି, ୟୁନିଟି ଅଛି, କ୍ଲାସ୍ ଅଛି, ରିଲେସନ୍ ବି ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଅଲ୍ ଅଫ୍ the above. ଠିକ୍ ଅଛି। ତାପରେ 20 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? The intellectual ability unit means. The intellectual ability unit means, ତା ଅର୍ଥ ହେଉଛି କ'ଣ ନା ability to extend expectation and project present information into the future, ability to structure objects in space, comprehending visual, auditory and symbolic unit, the ability to extend expectation. ଠିକ୍ ଅଛି। ଯଦି ଏହାର କରେକ୍ଟ ଆନ୍ସର୍ ଆମେ ଦେଖିବା କ'ଣ ନା ଇଣ୍ଟେଲେକ୍ଚୁଆଲ ଏବିଲିଟିର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସିଟା ହେଲା। କ'ଣ ନା କମ୍ପ୍ରିହେଣ୍ଡ କରିବ ଭିଜୁଆଲ, ଅଡ଼ିଟୋରି। ଭିଜୁଆଲ, ଅଡ଼ିଟୋରି ମାନେ ଆପଣଙ୍କର ଫିଗରାଲ, ଯେଉଁଟା ମୁଁ କହିଲି ଫିଗରାଲ କଣ୍ଟେଣ୍ଟ, ହେଲା କି, ଆଉ ଯେଉଁ ସିମ୍ବଲିକ୍ ୟୁନିଟ୍ଟାକୁ। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି। ତାପରେ କ'ଣ କହିଛି ନା ହୁଜ୍ ଭ୍ୟୁ, କାହାର view is most comprehensive view in of intellect? ଇଣ୍ଟେଲେକ୍ଟରେ କାହାର ଭ୍ୟୁ ଅଧିକ ସବୁଠୁ କ'ଣ ଥାଏ ନା କମ୍ପ୍ରିହେନ୍ସିଭ୍ ଥିଲା? କାହାର ନା ଜେପି ଗିଲଫୋର୍ଡଙ୍କର। କାହାର ଥିଲା? ଜେପି ଗିଲଫୋର୍ଡଙ୍କର ହିଁ ଥିଲା। ଠିକ୍ ଅଛି। Who advocated the theory of multiple intelligence? Theory of multiple intelligence. ତ ଯଦି ଆମେ ଲକ୍ଷ୍ୟ କରିବା, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ, ହେଲା, ସେଇଟା ମଧ୍ୟ କଥାଟା ଆସୁଛି, ବା ହୁ ଆଡ଼ଭୋକେଟ୍ କରିଥିଲେ ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସକୁ? ନା ଆପଣଙ୍କର ଗାର୍ଡନର, ନା ଗିଲଫୋର୍ଡ, ନା ଭାଇଗୋଟ୍ସକି, ନା ଏଇଟା ଷ୍ଟର୍ନବର୍ଗ ହେବା କଥା, ହେଲା କି। ତ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଆପଣଙ୍କର ଆସିଥିଲା କିଏ ନା ହାୱାର୍ଡ ଗାର୍ଡନର। କିଏ ଦେଇଥିଲେ ଏଟାକୁ? ହାୱାର୍ଡ ଗାର୍ଡନର ଦେଇଥିଲେ। ଠିକ୍ ଅଛି। ଆଚ୍ଛା, ତାପରେ ଲକ୍ଷ୍ୟ କରିବା କ'ଣ ଦେଇଛି। Who challenged the idea of general intelligence? General intelligence ଯେଉଁ ଆଇଡ଼ିଆଟାକୁ କିଏ ଚ୍ୟାଲେଞ୍ଜ କରିଥିଲେ? ହେଲା, ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁ ଆଇଡ଼ିଆଟାକୁ କିଏ ଚ୍ୟାଲେଞ୍ଜ କରିଥିଲେ? ଯଦି ଲକ୍ଷ୍ୟ କରିବା କ'ଣ ହେଇଛି ନା ପିଆଜେଟ୍, ଷ୍ଟର୍ନବର୍ଗ, ଗିଲଫୋର୍ଡ ନା ଗାର୍ଡନର। କିଏ କରିଥିଲେ ନା ହାୱାର୍ଡ ଗାର୍ଡନର। ଜେନେରାଲ ଇଣ୍ଟେଲିଜେନ୍ସର ଆଇଡ଼ିଆଟାକୁ ସେ ଚ୍ୟାଲେଞ୍ଜ କରିଥିଲେ, ହେଲା କି। ଆଚ୍ଛା, ତାପରେ ପଢ଼ିବା ଇଣ୍ଟେଲିଜେନ୍ସ କନସେପ୍ଟ ଯେତେବେଳେ ଆମେ ପଢ଼ିବା ନା କ୍ଲାସ୍ କରିବା, ସେତେବେଳେ ଆରାମସେ ବୁଝିପାରିବେ ଆପଣ କଥା କ'ଣ ଅଛି। ଠିକ୍ ଅଛି। ତାପରେ 24 number, what type of intelligence is seen in person like lawyers, lecturers, writers and lyrics? ଏଟା ଆପଣଙ୍କର ସେଇ ଯେଉଁ ରହୁଛି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ରହୁଛି, ତା ମଧ୍ୟରେ ଏଟା ଆସିଛି, ହେଲା। ସେ ବିଭିନ୍ନ କ୍ୟାଟେଗୋରୀରେ ଭାଗ କରିଦେଇଥିଲେ, ବିଭିନ୍ନ ଯେଉଁ ପ୍ରଫେସନ୍ ଆମର ରହୁଛି, ସେଇ ହିସାବରେ ଏକ୍ଜାମ୍ପଲ୍ ମଧ୍ୟ କରିଦେଇଥିଲେ। ଇଏ ସବୁ କୋଶ୍ଚେନ୍ ଡାଇରେକ୍ଟ ବହିରେ ଅଛି ଆପଣଙ୍କର, ଡାଇରେକ୍ଟ ବହିରେ ଅଛି, ହେଲା କି? ଆପଣମାନେ ମଧ୍ୟ ଆରାମସେ ଜାଣି ବି ପାରିବେ, ହେଲା। ତ ଲକ୍ଷ୍ୟ କରା ଯଦି କ'ଣ କହିଲା ନା, କେଉଁ ପ୍ରକାର ଇଣ୍ଟେଲିଜେନ୍ସରେ ଆପଣଙ୍କ ଲୟର ମାନେ, ଲେକ୍ଚରର ମାନେ, ରାଇଟର ମାନେ, ଲିରିକ୍ସ ମାନେ ଆସିଥାନ୍ତି। ଦେଖନ୍ତୁ, ଏ ଲେକ୍ଚରର, ରାଇଟର, ଲିରିକ୍ସ ଏମାନେ ରହୁଛନ୍ତି କେଉଁଟା ଆପଣଙ୍କର ଲାଙ୍ଗୁଏଜ୍ ଉପରେ, ନୁହେଁ କି? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଦେଖନ୍ତୁ, ଏଇଠି ଲକ୍ଷ୍ୟ କରିବେ, ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ଇଏ ଯେଉଁ ବାହାର କରିଥିଲେ ନା, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ବାହାର କରିଥିଲେ, visual spatial intelligence, linguistic intelligence, mathematical, kinesthetic, musical, interpersonal, intrapersonal, naturalistic, ହେଲେ ବିଭିନ୍ନ ପ୍ରକାରର ସବୁ ବାହାର କରିଥିଲେ। ଦେଖିବା ତାପରେ କ'ଣ କହିଛି ଦେଖିବା। 25 number, which type of intelligence is concerned with the ability, talent, skill involving? Direct କ୍ୱେଶ୍ଚନଟା, representation, place, configuration, relationship. ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଟା ଆପଣଙ୍କର, ହେଲା। ତ କରେକ୍ଟ ଆନ୍ସର୍ ଅଛି କ'ଣ? ସ୍ପେସିଆଲ୍ ଇଣ୍ଟେଲିଜେନ୍ସରେ ଏଟା ଆସିଥାଏ, ହେଲା। ପୁରା ଡିଟୋ ଲେଖିଦେଇଛି ବହିରେ, ପୁରା ଡାଇରେକ୍ଟ ଦେଖିବେ, ସେମ୍ ଲେଖିଛି। ତାପରେ ସ୍ପେଶାଲ ଇଣ୍ଟେଲିଜେନ୍ସ ଅଣ୍ଡର ପୁରା ଲେଖା ହେଇଛି। Which of the following intelligence is seen in quite large proportion professional like musician ଆଉ କମ୍ପୋଜର? ଦେଖନ୍ତୁ, ଏଇଟା ଡାଇରେକ୍ଟ ଇଜିଟା। କ'ଣ କହିଛି? ମ୍ୟୁଜିସିଆନ୍, କମ୍ପୋଜର ମାନଙ୍କ ପାଖରେ ନା, ଏଇଠି ମ୍ୟୁଜିକାଲ ଅଛି ନା, ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ଆରାମସେ ହେଇପାରିବ, option number C. Which of the following professionals have a high degree of body kinesthetic intelligence? Body kinesthetic intelligence ଆପଣଙ୍କର ଦେଖାଯାଇଥାଏ, ଯଦି ଲକ୍ଷ୍ୟ କରିବା, ଡ୍ୟାନ୍ସରମାନଙ୍କ କ୍ଷେତ୍ରରେ, ଆଥଲେଟ୍ମାନଙ୍କ କ୍ଷେତ୍ରରେ, ସର୍ଜନମାନଙ୍କ କ୍ଷେତ୍ରରେ, ହେଲେ କି? ତା ମାନେ ହେଉଛି କ'ଣ? ସେମାନେ ତାଙ୍କର ହୋଲ୍ ମାନେ ସମ୍ପୂର୍ଣ୍ଣ ବଡ଼ିକୁ ବା ବଡ଼ିର ଗୋଟେ ଅଂଶ ବି ମଧ୍ୟ ହେବ ବା ସମ୍ପୂର୍ଣ୍ଣ ବଡ଼ିକୁ କ୍ରିଏଟିଭଲି ୟୁଜ୍ କରନ୍ତି, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅଲ୍ the above, ଠିକ୍ ଅଛି। ଯେଉଁଟା ଆମର ବଡି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ ହେଲା, all of the above. Which of the following intelligence consists of an individual abilities to enable him to know his self? Know his self, ଲକ୍ଷ୍ୟ କରନ୍ତୁ, ନିଜକୁ ସେ ଲୋକ ଜାଣିବ। ନିଜକୁ ଜାଣିବା ପାଇଁ ହେଲା ଆପଣଙ୍କର କ'ଣ ରହୁଛି ନା ବି ଇଣ୍ଟ୍ରାପର୍ସନାଲ। ନିଜକୁ ଜାଣିବେ ହେଲେ ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସ। ଯଦି ଅନ୍ୟର ବିହେଭିଅର ଅନୁସାରେ ରିଆକ୍ସନ୍ କରିବେ, ତାହା ହେଉଛି ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ। ସେ କ'ଣ କହିଲା? ନୋ his self. ଲକ୍ଷ୍ୟ କରନ୍ତୁ ଏଠି, ନୋ his self, ନିଜକୁ ଜାଣିବ ତ କ'ଣ ହେବ? ଇଣ୍ଟ୍ରାପର୍ସନାଲ, ଠିକ୍ ଅଛି। Which of the following is most visible among psychotherapist, teachers, sales people and politicians? ଏମାନଙ୍କ ପାଖରେ କ'ଣ କେଉଁ ପ୍ରକାର ଇଣ୍ଟେଲିଜେନ୍ସ ଦେଖାଦେଇଥାଏ? ଏଇ ଯେଉଁ ଟିଚର୍ସ ହୁଅନ୍ତୁ, ସେଲ୍ସ ପିପୁଲ୍ ମଧ୍ୟ ହୁଅନ୍ତୁ, ଏମାନେ କ'ଣ ଲୋକମାନଙ୍କର ବିହେଭିଅର ଅନୁସାରେ କ'ଣ କରନ୍ତି ବା ଟିଚର୍ସ ମାନେ ପିଲାମାନଙ୍କର ବ୍ୟବହାର ଅନୁସାରେ କ'ଣ ସେଇ ହିସାବରେ ମାନେ କ'ଣ କାର୍ଯ୍ୟ କରନ୍ତି, ନୁହେଁ କି? ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ଯଦି ଦେଖିବା ନା ଆପଣଙ୍କର ଇଣ୍ଟରପର୍ସନାଲ। କ'ଣ ହେବ ଆପଣଙ୍କର ନା ଇଣ୍ଟରପର୍ସନାଲ। ଇଣ୍ଟରପର୍ସନାଲରେ କ'ଣ ହେଇଥାଏ ନା ଅନ୍ୟମାନଙ୍କର ବିହେଭିଅର ଅନୁସାରେ ଏମାନେ କ'ଣ ଆକ୍ଟ କରିଥାନ୍ତି, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଇଣ୍ଟରପର୍ସନାଲ। ତାପରେ 30 ନମ୍ବର କ୍ୱେଶ୍ଚେନ୍। ଆଜି ଆମେ ସବୁ କ୍ୱେଶ୍ଚେନ୍ ଡିସ୍କସନ୍ କରିବା, ଏଟା ଜାଣିଥାନ୍ତୁ। ତାପରେ which of the following has been accepted widely on the type and component of intelligence? Which of the following has been accepted widely on the type and component of intelligence? କେଉଁଟା accepted କରାହେଇଛି ଯେ ଟାଇପ୍ ଆଉ କମ୍ପୋନେଣ୍ଟ ଇଣ୍ଟେଲିଜେନ୍ସର ଅନୁସାରେ ହେଲା? ଦେଖନ୍ତୁ, ଲିଙ୍ଗୁଇଷ୍ଟିକ୍ରେ ଇଣ୍ଟେଲିଜେନ୍ସ ଆସିଛି, ଲଜିକାଲ ମ୍ୟାଥମେଟିକାଲ ବି ଆସିଛି, ସ୍ପେସିଆଲ ବି ଆସିଛି, ମ୍ୟୁଜିକାଲ ରହୁଛି, କାଇନେଥେଟିକ୍ ରହୁଛି, ଇଣ୍ଟରପର୍ସନାଲ ରହୁଛି, ଇଣ୍ଟ୍ରାପର୍ସନାଲ ସବୁ ତ ରହୁଛି। ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ ନା ଅଲ୍ ଅଫ୍ the above. 31 number, which of the following is most acceptable theory of intelligence? କେଉଁଟା ସବୁଠୁ ଆକ୍ସେପ୍ଟେବୁଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ? କେଉଁଟା ସବୁଠୁ ଅଧିକ ଆକ୍ସେପ୍ଟ କରାହେଇଛି ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଲକ୍ଷ୍ୟ କରିବା ତ ଯଦି ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା two factor theory, multi factor theory, multiple intelligence ନା ଇନଫର୍ମେସନ୍ ପ୍ରୋସେସିଂ ହେଲା। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଇନଫର୍ମେସନ୍ ପ୍ରୋସେସିଂ ହେବ, ହେଲା, ଯେଉଁଟାକି ଆପଣଙ୍କର କ'ଣ ଅଧିକ ଆକ୍ସେପ୍ଟେବୁଲ୍ ହୋଇଥାଏ ଥିଓରି ଅଫ୍ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ଇନଫର୍ମେସନ୍ ପ୍ରୋସେସିଂଟା ଆପଣଙ୍କର କେଉଁଟା ଜାଣିଛନ୍ତି ନା ଯେଉଁ ରବର୍ଟ ଷ୍ଟର୍ନବର୍ଗର ଯେଉଁ ଟ୍ରାଇଆର୍କିକ୍ ଥିଓରି ଥିଲା, ସେଇଟା ଏଇଟା, ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି। 32 number, which of the following is related to encoding as suggested by in ଏଇ information processing approach of intelligence? କେଉଁଟା ନା ଅପସନ୍ ଦେଖିବା କ'ଣ କହିଛି ନା identifying relevant available information on the mind। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚେନ୍ଟା, identifying the relevant available information in the mind। ଠିକ୍ ଅଛି। ତାପର କ୍ୱେଶ୍ଚେନ୍ ଦେଖିବା କ'ଣ କହିଛି। କୋଲାବୋରେଟିଭ୍ ଲର୍ଣ୍ଣିଂ କିଏ ସଜେସନ୍ କରିଥିଲେ? ବହୁତ ଇଜି, କୁହନ୍ତୁ, କୋଲାବୋରେଟିଭ୍ ଲର୍ଣ୍ଣିଂ କିଏ ସଜେସନ୍ କରିଥିଲେ? ପିଆଜେ ନା ଥର୍ଷ୍ଟୋନ୍ ନା ଭାଇଗୋଟ୍ସକି ନା ଗିଲଫୋର୍ଡ? କିଏ କରିଥିଲେ? କୋଲାବୋରେଟିଭ୍ ଲର୍ଣ୍ଣିଂ ମାନେ ପିଲାମାନଙ୍କ ମଧ୍ୟରେ କ'ଣ ଲର୍ଣ୍ଣିଂ ହେବ, ସେମାନେ କୋଲାବୋରେଟ୍ ହେଇକି ଲର୍ଣ୍ଣିଂ କରାଇବେ, ନୁହେଁ କି? ତ ଏଠି ୱାନ୍ ଟାଇପ୍ ଅଫ୍ ସୋସିଆଲାଇଜେସନ୍ ଆସିଯାଉଛି, ନୁହେଁ କି? ତ ସୋସିଆଲାଇଜେସନ୍ କଥା ଯଦି ଆସୁଛି, ତାହେଲେ ଏଠି ଲକ୍ଷ୍ୟ କରନ୍ତୁ କିଏ ଅଛନ୍ତି ଆମର? ଭାଇଗୋଟ୍ସକି ଅଛନ୍ତି ନା, ଯିଏ କ'ଣ ଥିଲେ? ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ନୁହେଁ କି? ତାପରେ ବିଲିଭ୍ କରୁଥିଲେ, ବୁଝି ହେଉଛି? ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି ହେବ, ଭାଇଗୋଟ୍ସକି। ତାଙ୍କ ପୁରା ହେଉଛି ଲେଭ୍ ଭାଇଗୋଟ୍ସକି, ଏଟା ମୁଁ ଜାଣିଥାନ୍ତୁ। ତାପରେ 34 number, which of the following is laid down triarchic structure of intelligence? Triarchic structure of intelligence କଥା ଏଠି କହିଛି, ଯେଉଁଟା ବର୍ତ୍ତମାନ କହିଲି। କିଏ ଥିଲେ ସିଏ? ରବର୍ଟ ଷ୍ଟର୍ନବର୍ଗ। ଟ୍ରାଇଆର୍କିକ୍ ଥିଓରି କାହାର ନା ରବର୍ଟ ଷ୍ଟର୍ନବର୍ଗଙ୍କର ଟ୍ରାଇଆର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ, ବୁଝିହେଉଛି? ତାପରେ which of the following is the core of Sternberg's theory of intelligence? ଷ୍ଟର୍ନବର୍ଗଙ୍କର ଯେଉଁ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ଥିଲା, ତାହାର କୋର୍ କେଉଁଟା? ଡାଇରେକ୍ଟ କ୍ୱେଶ୍ଚେନ୍ ଏଟା। ଷ୍ଟର୍ନବର୍ଗଙ୍କର ଥିଓରି ଅଫ୍ ଇଣ୍ଟେଲିଜେନ୍ସର କୋର୍ କେଉଁଟା? ଆପଣଙ୍କର କମ୍ପୋନେଣ୍ଟ ସବ୍ ଥିଓରି ହେଲା। ମୁଁ ଟିକେ କହିଦେଉଛି, ଏଇ ଯେଉଁ ଷ୍ଟର୍ନବର୍ଗଙ୍କର ଯେଉଁ ଥିଓରି ନୁହେଁ ନା, ତାହା ତିନି ଭାଗରେ ବିଭକ୍ତ ହେଇଥିଲା, ହେଲା। କେତେ ଭାଗରେ? ତିନି ଭାଗରେ। କ'ଣ କ'ଣ ନା ଗୋଟେ ହେଉଛି ଆପଣଙ୍କର କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ, ଗୋଟେ ହେଉଛି ଆପଣଙ୍କର ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ, ଗୋଟେ ହେଉଛି ଆପଣଙ୍କର କମ୍ପୋନେଣ୍ଟାଲ ମାନେ କ'ଣ ଇଣ୍ଟେଲିଜେନ୍ସ, ହେଲା। ତାହା ପୁଣି ସବ୍ କ୍ୟାଟେଗୋରୀରେ ବିଭକ୍ତ ହୋଇଛି, ହେଲା। ତ ଯଦି ଲକ୍ଷ୍ୟ କରିବା, ଏଠି କ'ଣ କହିଲା? ଆପଣଙ୍କର ଯେଉଁ କମ୍ପୋନେଣ୍ଟ ଯେଉଁ ସବ୍ ଥିଓରି, ସେଇଠି ହେଉଛି ତାର କ'ଣ କୋର୍, ହେଲା, ଷ୍ଟର୍ନବର୍ଗ theory intelligence. 36, which of the following component represent higher order executive process in component sub theory of intelligence? Component sub theory of intelligence higher order ପ୍ରଥମେ ତାର ଆସୁଛି କିଏ ନା ମେଟା କମ୍ପୋନେଣ୍ଟ ଆସିଥାଏ। ପ୍ରଥମେ କିଏ ଆସିଥାଏ? ମେଟା କମ୍ପୋନେଣ୍ଟ ଆସିଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ମେଟା କମ୍ପୋନେଣ୍ଟ, ଠିକ୍ ଅଛି। ତ ସେଇ ହିସାବରେ ଲକ୍ଷ୍ୟ କରିବା, ଫାଷ୍ଟ ଆସେ ମେଟା, ତାପରେ ଦୁଇରେ ଆସେ ପରଫର୍ମାନ୍ସ କମ୍ପୋନେଣ୍ଟ, ତିନିରେ ଆସେ ଆପଣଙ୍କର ନଲେଜ ଆକ୍ୱିଜିସନ୍ କମ୍ପୋନେଣ୍ଟ। କ'ଣ ସେ କହିଲା? ହାୟର ଅର୍ଡ଼ର ଏକ୍ଜିକ୍ୟୁଟିଭ୍ କଥା କହିଛି ନା ଏଠି, ହେଲା, ପ୍ରୋସେସ୍ରେ, ହେଲା। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ମେଟା କମ୍ପୋନେଣ୍ଟ। ଏଇଟା ବି ଦେଇଛି, ମେଟା କମ୍ପୋନେଣ୍ଟ ପାଖର ବହିରେ ବି ଦେଇଛି ଏଠି। ତାପରେ ଦେଖିବା କ'ଣ କହିଛି। Who was following opposed Binet idea? ଯେଉଁ ଆଲଫ୍ରେଡ୍ ବିନେ, କିଏ ଥିଲେ? ଆଲଫ୍ରେଡ୍ ବିନେ। ତାଙ୍କ ଆଇଡ଼ିଆକୁ କିଏ ଅପୋଜ କରିଥିଲା? ଦେଖନ୍ତୁ, ମୁଁ କହିଦେଉଛି, ଆମର ଯେଉଁ ଆଲଫ୍ରେଡ୍ ବିନେ ଥିଲେନି କି, ସେ ଥିଲେ ଆମର ଯେଉଁ ମନୋଫ୍ୟାକ୍ଟର ଥିଓରି, ଯେଟା ଇଣ୍ଟେଲିଜେନ୍ସର ଫାଷ୍ଟ ଥିଓରି, ହେଲା। ଏଇ ଯେଉଁ ଆଲଫ୍ରେଡ୍ ବିନେ ଥିଲେ, ଇଣ୍ଟେଲିଜେନ୍ସର ଫାଷ୍ଟ ଥିଓରି କ'ଣ ଆପଣଙ୍କର? ମନୋଫ୍ୟାକ୍ଟର ଥିଓରି, ହେଲା। ସେଇ ବାହାର କରିଥିଲେ ଏଟାକୁ, ଏଟା ଜାଣିଥାନ୍ତୁ, ହେଲା। ଆଚ୍ଛା, ତ ତାଙ୍କୁ ଅପୋଜ କିଏ କରିଥିଲେ? ଯଦି ଲକ୍ଷ୍ୟ କରିବା, ବିନେଙ୍କର ଯେଉଁ ମନୋଫ୍ୟାକ୍ଟର ଥିଓରି, ତାଙ୍କୁ ଯେଉଁ ଅପୋଜ କରିଥିଲେ ଆମର କିଏ ନା ଜିନ୍ ପିଆଜେ। କିଏ କରିଥିଲେ? ଜିନ୍ ପିଆଜେ, ହେଲା। ଏଟା ଜାଣିଥାନ୍ତୁ ଯିଏ, କାହିଁକିନା ମନୋଫ୍ୟାକ୍ଟର ଥିଓରିଟା ଆପଣ ଫ୍ରାନ୍ସରେ ବାହାରିଥିଲା। ଜିନ୍ ପିଆଜେ ଫ୍ରାନ୍ସ ମଧ୍ୟ ଯାଇଥିଲେ ମଧ୍ୟ, ହେଲା କି? ତ ଅପୋଜ କରିଥିଲେ କ'ଣ ବିନେଙ୍କର ଯେଉଁ ଥିଓରି ଯେଉଁ ଥିଲା, ଯେଉଁ ତାଙ୍କ ଆଇଡ଼ିଆ ଯେଉଁ ଥିଲା, ହେଲା କି? ଯେଉଁଟା ମଧ୍ୟ କୁହାଯାଏ ଆଲଫ୍ରେଡ୍ ବିନେ ଆଉ ସାଇମନ୍ ମିଶିକି ଯେଉଁ ବାହାର କରିଥିଲେ, ବିନେ ସାଇମନ୍ ଟେଷ୍ଟ ମଧ୍ୟ କୁହାଯାଇଥାଏ, ହେଲା। ଯେଉଁଟା ଆପଣଙ୍କର ତା ଥିଓରି ନାଁ ଥିଲା, ବିନେଙ୍କର ଯେଉଁ ଥିଓରିଟା ଥିଲା, ଏଇଟା ଜି ଫ୍ୟାକ୍ଟର ଥିଓରି କୁହାଯାଏ, ହେଲା। କ'ଣ ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁଟା କୁହାଯାଏ, ଜି ଫ୍ୟାକ୍ଟର ଥିଓରି, ସେଇଟା ସେ ଅପୋଜ କରିଥିଲେ, ପିଆଜେ ଅପୋଜ କରିଥିଲେ। 38 number, who was exponent or cognitive development approaches of intelligence? ବହୁତ ଇଜି, କଗ୍ନେଟିଭ୍ ଡେଭଲପମେଣ୍ଟ କଥା ହେଲା ମାନେ ଡାଇରେକ୍ଟ ଜିନ୍ ପିଆଜେ। ପିଆଜେ ଅଛି ନା ଏଠି? ପୁରା ପିଆଜେ, ବୁଝିହେଲା? ତାପରେ who was following said cognitive structure and cognitive function are two concepts of human mind? ଯଦି କଗ୍ନେଟିଭ୍ କଥା ଏଠି ଆସୁଛି, ମୁଁ କହିଥିଲି କାହାକୁ ଦେଖିବେ? ଜିନ୍ ପିଆଜେଙ୍କ କଥା ସେଇ କହିଥିବେ। କାରଣ କଗ୍ନେଟିଭ୍ ଡେଭଲପମେଣ୍ଟରେ ଯଦି ଅଧିକ ସବୁଠୁ ବଡ଼ ଥିଓରି ଦେଇଥାନ୍ତେ, ତାହେଲେ ଜିନ୍ ପିଆଜେ ହିଁ ଦେଇଛନ୍ତି, ହେଲା କି? ତାପରେ 40 ନମ୍ବର, ଏକର୍ଡ଼ିଂ ଟୁ ପିଆଜେ, ପିଆଜେଙ୍କ ଅନୁସାରେ the pattern of behaviour that child and adults use in dealing with objects is called schema. ଏଟା ସ୍କିମା କହନ୍ତି। ଦେଖିବା କ'ଣ ଦେଇଛି। ଏଇ ବା ସ୍କିମା ଦେଇଛି ଅପସନ୍ଟା, ଡାଇରେକ୍ଟ କ୍ୱେଶ୍ଚେନ୍। ଦେଖନ୍ତୁ, ସ୍କିମାର ଅର୍ଥ ହେଉଛି କ'ଣ? ଆମ ମାନେ ବ୍ରେନ୍ ଭିତରେ ଇନଫର୍ମେସନ୍ ଅଛି କିଛି, ମାନେ ଇନଫର୍ମେସନ୍ କିଛି ଥାଏ, ହେଲା। ସେଇ ପ୍ୟାଟର୍ନ ଅନୁସାରେ ଆମେ ବିହେଭିଅର୍ ଦେଖେଇଥାନ୍ତି, ହେଲା କି? ସେଇଟା ସ୍କିମା ଥାଏ। ମୁଁ କ୍ଲାସ୍ କରିବି, ମୁଁ ପ୍ରାୟ ଭାବୁଛି କ୍ଲାସ୍ କରିଦେବି ଏ ସ୍କିମା ଉପରେ। ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରେସନ୍, ଆଙ୍କ ଉପରେ ପ୍ରାୟତଃ କ୍ଲାସ୍ କରିବାକୁ ହିଁ ପଡ଼ିବ। ଏ କନସେପ୍ଟଟା ମୁଁ ଫୁଲ୍ କ୍ଲିୟର୍ ହେବାକୁ ପଡ଼ିବ, ହେଲା। ସ୍କିମା, ଠିକ୍।
ଠିକ୍ ଅଛି, ବା ସ୍କିମ୍ସ ଯେଉଁଟା ଯେଉଁ କହିଛି, ସେଇଟା ଗୋଟେ ସ୍କିମ୍ ଥାଏ ବ୍ରେନ୍ରେ, ଠିକ୍ ଅଛି। ସେଇ ପ୍ୟାଟର୍ନରେ ଆମେ ଚିନ୍ତା କରିଥାନ୍ତି, ପିଲା ବି ଚିନ୍ତା କରିଥାନ୍ତି, ହେଲା। ତାପରେ ଦେଖିବା କ'ଣ କହିଛି। ଏକୋମୋଡେସନ୍। ଏକୋମୋଡେସନ୍ କ'ଣ ଯଦି କହିଛି? ଏକୋମୋଡେସନ୍ ହେଉଛି କ'ଣ? ଆପଣଙ୍କର ପୁରୁଣା ସ୍କିମ୍ ଥିବ ବା ପୁରୁଣା ସ୍କିମାରେ ବା ଓଲ୍ଡ ସ୍କିମାରେ କିଛି ନୂଆ ଇନଫର୍ମେସନ୍ କ'ଣ କରେ ଆମେ ଅପଡ଼େଟ୍ କରିଦେଲେ, ସେଇଟା ଆପଣଙ୍କର କ'ଣ ହେଲା? ଏକୋମୋଡେସନ୍। ଦେଖିବା କ'ଣ କହିଛି ନା the change, sorry, the scheme of grasping objects ହେବନି, change of an existing schema ଏଇବା schema to fit new object, ଏଇଟା ଆସୁଛି ଆମର ବି। The pattern of behaviour required for dealing ନା the process of ରିଷ୍ଟୋ ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ମୁଁ କହିଥିଲି ପରା, ଏକ୍ଜିଷ୍ଟିଂ ସ୍କିମାରେ ନୂଆ କ'ଣ କରିବେ, ଇନଫର୍ମେସନ୍ ଅପଡ଼େଟ୍ କଲେ, ତାହା ହେଉଛି କ'ଣ? ଏକୋମୋଡେସନ୍ ହେଲା। ଆଉ ଆସିମିଲେସନ୍ କ'ଣ? ଆଉ ଗୋଟେ ଯେଉଁ ପଏଣ୍ଟ ଥିଲା, ଆସିମିଲେସନ୍ କ'ଣ? ଆପଣ ପୁରା ଗ୍ରାସ୍ପ କରିବେ, ମାନେ ପୁରା କ'ଣ ଆତ୍ମସାତ କରିବେ ଇନଫର୍ମେସନ୍ଟାକୁ, ହେଲା କି? ତା ସହିତ ନୂଆ ଇନଫର୍ମେସନ୍ ବି ଏଡ଼୍ କରିବେ, ହେଲା। ଆସିମିଲେସନ୍ରେ ନୂଆ ଇନଫର୍ମେସନ୍ ଏଡ଼୍ କରନ୍ତି, କିନ୍ତୁ ଆକୋମୋଡେସନ୍ରେ କ'ଣ କହିଲା ନା ଏକ୍ଜିଷ୍ଟିଂ ସ୍କିମାରେ ଇନଫର୍ମେସନ୍କୁ ଅପଡ଼େଟ୍ କରିବେ, ଏଇଟା ଆକୋମୋଡେସନ୍। ତାପରେ 42, which of the following time is called sensory motor period? ବହୁତ ଇଜି। ସେନ୍ସରି ମୋଟର ପିରିୟଡ଼ ଆପଣଙ୍କର କୁହାଯାଏ କ'ଣ ନା 0ରୁ 2 ବର୍ଷ ବୟସର ପିଲାଙ୍କୁ କ'ଣ କୁହାଯାଏ ନା sensory motor, birth to 18 month, ଯେଉଁଟା ସେ ଦେଇଛି ଏଠି ଅପସନ୍। ଚାରି ପ୍ରକାର କଥା ଏଠି ମୁଁ କହିଦେଉଛି, ହେଲେ ଗୋଟେ ହେଉଛି ଆପଣଙ୍କର ସେନ୍ସରି ମୋଟର, ଯେଉଁଟା ହେଉଛି ଆପଣଙ୍କର 0ରୁ 2 ବର୍ଷ ବୟସରେ, ଇଏ କଥା ଗଲା। ତାପରେ ସେକେଣ୍ଡ ହେଉଛି ଆପଣଙ୍କର କ'ଣ ନା ପ୍ରି ଅପରେସନାଲ୍, ହେଲା କି, ଯେଉଁଟା ଆପଣଙ୍କର 2ରୁ 7 ବର୍ଷ, ବୁଝିହେଲା? ତାପରେ ହେଉଛି ଆପଣଙ୍କର କ'ଣ ନା କଂକ୍ରିଟ୍ ଅପରେସନାଲ୍, ଯେଉଁଟା ଆପଣଙ୍କର କେତେ ନା 7ରୁ 11 ବର୍ଷ। ତାପରେ ହେଉଛି କ'ଣ ନା ଫର୍ମାଲ୍ ଅପରେସନାଲ୍, ଯେଉଁଟା 11 ବର୍ଷରୁ ଅଧିକ, 11 ବର୍ଷରୁ ଆପଣଙ୍କର କ'ଣ ନା ଅଧିକ, ବୁଝିହେଲା? ଚାରି ପ୍ରକାର ସେ କହିଥିଲେ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା ଯଦି କ'ଣ କହିଛି। 43 number, in which stage the child's actions are not trial and error? Not trial and error, not trial and error ମାନେ ଆପଣଙ୍କର ଫର୍ମାଲ୍ ଅପରେସନ୍, ସେତେବେଳକୁ ପିଲାର ବୟସ 12 ବର୍ଷରୁ ଅଧିକ ହେଇସାରିଛି। ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ନମ୍ବର ଡି ହେଲା, ଫର୍ମାଲ୍ ଅପରେସନ୍ ପିରିୟଡ଼। ତାପରେ 44 number, which of the following is considered a good stage cooperation ଆଉ କମ୍ପିଟିସନ୍ ପାଇଁ? କୋଅପରେସନ୍, କମ୍ପିଟିସନ୍ କେଉଁ ଅବସ୍ଥାରେ କହିଲେ, କେଉଁ ବୟସରେ? ପିଲାମାନଙ୍କର ସେତେବେଳେ ବୟସ 7 ବର୍ଷରୁ 11 ବର୍ଷ ବୟସ ଯେତେବେଳେ ହେଇନଥିବ, ହେଇଥିବ, ସେହି ସମୟରେ ପିଲାମାନଙ୍କ ପାଖରେ ବହୁତ କୋଅପରେସନ୍ ଲକ୍ଷ୍ୟ କରିଥାଏ, ଦେଖାଯାଇଥାଏ। ଆପଣ ନିଜେ ବି ଲକ୍ଷ୍ୟ କରିଥିବେ, ସ୍କୁଲରେ ପିଲାମାନେ ଲକ୍ଷ୍ୟ କରିଥିବେ, 7 ବର୍ଷରୁ 11 ବର୍ଷର ପିଲାମାନଙ୍କ ମଧ୍ୟରେ ଯେଉଁ ରହୁଛି ସମୟଟା ଯେଉଁ ରହୁଛି, ସେଇ ସମୟରେ ପିଲାମାନଙ୍କ ମଧ୍ୟରେ ଯେଉଁ ଫ୍ରେଣ୍ଡମାନଙ୍କ ମଧ୍ୟରେ କୋଅପରେସନ୍ ବଢ଼ିଆ ଦେଖା ଦେଇଥାଏ, ନୁହେଁ କି? ତାର କରେକ୍ଟ ଆନ୍ସର୍ ଦେଖିବା, 7ରୁ ଆମର 11 କେଉଁଟା କହିଲେ ନା କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ ରହୁଛି, ଅପସନ୍ ନମ୍ବର ସି ହେବ। ତାପରେ constructivist paradigm is based on, constructivist paradigm based on କାହା ଉପରେ? କନଷ୍ଟ୍ରକ୍ଟିଭିଷ୍ଟ ମାନେ କ'ଣ କରିବେ? ନିର୍ମାଣକାରୀ, ହେଲା କି? ନଲେଜକୁ କିପରି ନିର୍ମାଣ କରାଯିବ, ହେଲା। ସବଜେକ୍ଟିଭ ଭ୍ୟୁରେ ବି ଦେଖାଯାଇଥାଏ, ହେଲା। ତ ଲକ୍ଷ୍ୟ କରିବା କ'ଣ ଦେଖିବା, ଅପସନ୍ କ'ଣ କହିଛି ନା ଆପଣ objectivist view, subjective view, learner construct knowledge, both B and C। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେବ, କ'ଣ ନା ବୋଥ୍ ବି ଆଣ୍ଡ ସି, ହେଲା। ତାପରେ 46, who among the following believed that schemes exist in primitive form at conception and progressively develop during the lifetime and contain systematic ways? କିଏ ଏହାକୁ କହିଥିଲେ? ହେଲା, ଯଦି ସ୍କିମ୍ କଥା କହିଲା ମାନେ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କଥା ଆସିଗଲା। କଗ୍ନିଟିଭ୍ ଡେଭଲପମେଣ୍ଟ ସ୍କିମ୍ ରହୁଛି ବା ସ୍କିମା ଯେଉଁଟା କୁହାଯାଏ ତାକୁ ରହୁଛି, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରେସନ୍ ରହୁଛି, ତାର କରେକ୍ଟ ଆଡାପ୍ଟେସନ୍ ବି ରହୁଛି। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ କାହାର? ପିଆଜେଙ୍କର, ଜିନ୍ ପିଆଜେଙ୍କର। ତାପରେ କ୍ୱେଶ୍ଚନ୍ କହିଲା କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ର ବୟସ ସୀମା କେତେ? ଯେଉଁଟା ମୁଁ ବର୍ତ୍ତମାନ କହିଥିଲି, କଂକ୍ରିଟ୍ ଅପରେସନାଲ୍ ଆପଣଙ୍କର କେତେ ରହୁଛି କହିଲେ 7ରୁ 11 ବର୍ଷ। ଅପସନ୍ ନମ୍ବର କେତେ ହେବ? ବି ହେବ, 7ରୁ 11 ବର୍ଷ। 48, who among the following suggested that social interaction is important? ଦେଖନ୍ତୁ, ସୋସିଆଲ ଇଣ୍ଟରାକ୍ସନ୍ କଥା କହିଲା, ସାମାଜିକରଣ, ସମାଜର ଯେଉଁ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ଫ୍ରେଣ୍ଡମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ପିଅରମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ହେଲେ କି? ତ କିଏ କହିଥିଲେ construction of knowledge, knowledge construct ହେବ? ପୁରା ଡାଇରେକ୍ଟ ଦେଖିବେ, ଏଟା ଭାଇଗୋଟ୍ସକିଙ୍କର ମତ ହେଲା। ଭାଇଗୋଟ୍ସକି ଥିଲା ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ନୁହେଁ କି? ତ କାହା ମତ ଏଟା ହେବ ଆପଣଙ୍କର? ଭାଇଗୋଟ୍ସକିଙ୍କର, ବୁଝିହେଲା? ଆଚ୍ଛା, ତାପରେ who among the following says that children adopt important part of social speech and make it own private speech. ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍। ସେଇ ସୋସିଆଲ ସ୍ପିଚ୍ କଥା କହିଲା, ପ୍ରାଇଭେଟ୍ ସ୍ପିଚ୍ କଥା କହିଲା, ନିଜ ପ୍ରାଇଭେଟ୍ ସ୍ପିଚ୍ରେ। ପୁରା ଇଜି। ଭାଇଗୋଟ୍ସ୍କିଙ୍କର ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ବହିରୁ ଏଇଟା ଡାଇରେକ୍ଟ ଆସିଛି। ତାପରେ which of the following related to ଭାଇଗୋଟ୍ସ୍କିଙ୍କର social କନଷ୍ଟ୍ରକ୍ଟିଭିଜମ କେଉଁଟା ଫଲୋଇଂ କରୁଛି? ହେଲା, ଭାଇଗୋଟ୍ସ୍କିଙ୍କର ଗୋଟେ ଥିଲା ଆପଣଙ୍କର ZPD, ଜାଣିଥିବେ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ZPDରେ ଆପଣଙ୍କର ମେଡ଼ିଏସନ୍ ଆସୁଥିଲା, ସ୍କାଫୋଲ୍ଡିଂ ବି ଆସୁଥିଲା, ହେଲା କି? ତ ଆର କରେକ୍ଟ ଆନ୍ସର୍ ଏଇ ଯେଉଁ ସୋସିଆଲ କନଷ୍ଟ୍ରକ୍ଟିଭିଜମ ନା, ସେଇଟା ZPDରେ ହେଲା। ZPDର ଯଦି ପୁରା କ'ଣ କହିବା ଅର୍ଥ ହେଉଛି କ'ଣ, ଟିକେ ମୁଁ କହିଦେଉଛି। ZPD, zone of proximal development, ତା ଅର୍ଥ ହେଉଛି କ'ଣ? ପିଲା ନିଜେ ପ୍ରୋବ୍ଲେମ୍ ସଲ୍ଭ କରିପାରିବନି। ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ତାକୁ ହେଲ୍ପ ଦରକାର। ତା ପ୍ୟାରେଣ୍ଟସ୍ଙ୍କର ହଉ, ଟିଚରଙ୍କର ହଉ ବା ଫ୍ରେଣ୍ଡମାନଙ୍କର ହଉ, ହେଲ୍ପ ଦରକାର। ସେଇଟା ZPD, zone of proximal development ହେଲା। ତ ତା ଅଣ୍ଡରରେ କ'ଣ ଆସୁଛି ଆପଣଙ୍କର? ମେଡ଼ିଏସନ୍ ଆସୁଛି, ସ୍କାଫୋଲ୍ଡିଂ ଆସୁଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ବୋଥ୍ ବି ଆଣ୍ଡ ସି। ଠିକ୍ ଅଛି, ଏଇଟା ଭାଇଗୋଟ୍ସ୍କିଙ୍କର ଥିଲା ଏଇଟା ହେଲା। ଲାଷ୍ଟ କ୍ୱେଶ୍ଚନ୍ ବୋଧେ ଏଇଟା 51 ନମ୍ବର। ହଁ, ଲାଷ୍ଟ କ୍ୱେଶ୍ଚନ୍ କହିଲା, which of the following is not refer to Vygotsky theory of zone of tone this zone of proximal development? ଏମାନଙ୍କ ମଧ୍ୟରୁ କେଉଁଟା zone of proximal development refer କରୁନାହିଁ? ଯେଉଁଟା ମୁଁ କହିଲି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ହେଉଛି କ'ଣ? ପିଲା କ'ଣ କରିବ, ତାକୁ ZPD କୁହାଯାଏ ନା, ବର୍ତ୍ତମାନ କହିଲି ZPD। ପିଲା କ'ଣ କରିବ? ନିଜେ ପ୍ରୋବ୍ଲେମ୍ ସଲ୍ଭ କରିପାରିବନି, ଅନ୍ୟର ହେଲ୍ପରେ ସଲ୍ଭ କରିବ, ହେଲା। କହୁଛି ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ କହିଛି ନା। ତ ଦେଖିବା କେଉଁଟା ନୁହେଁ। ଯଦି the range of problem can solve if some assistant ବା ଆସିଷ୍ଟାଣ୍ଟ ହେଲ୍ପ ମିଳିଲେ ସଲ୍ଭ କରିଦେବେ, ଏଟା ତ ଆସିବ। ଚିଲଡ୍ରେନ୍ କଗ୍ନିସନ୍ ରିମେନ୍ସ ଲିମିଟେଡ଼, ନା, ଲିମିଟେଡ଼ ହୁଏନି ବାଇ ପ୍ରି ଅପରେସନାଲ୍, ମାନେ ଏଟା ହେବନି। Children acquire cognition from culture, social interaction, ଯେଉଁଟା ଭାଇଗୋଟ୍ସ୍କି କହିଥିଲେ, କଲଚରରୁ ଆଉ ସୋସିଆଲ ଇଣ୍ଟରାକ୍ସନ୍ରୁ ପିଲା କ'ଣ କରିବ କହିଲେ, ଜ୍ଞାନକୁ ସେ ତିଆରି କରିପାରିବ, ଏଟା ଆସିବ। ତାପରେ ପ୍ୟାରେଣ୍ଟ ଆଉ ଟିଚର, ପ୍ୟାରେଣ୍ଟସ୍ ଟିଚର ତାର ଡେଭଲପରେ କ'ଣ ହେଲ୍ପ କରନ୍ତି। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ କହିଲା? ନଟ୍ କହିଛି ନା, ନଟ୍ ସେ କହିଛି। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇଣ୍ଟେଲିଜେନ୍ସରେ କ୍ୱେଶ୍ଚେନ୍, 51ଟା କ୍ୱେଶ୍ଚେନ୍ ଡିସ୍କସନ୍ କରିଦେଲେ। ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିପାରିବେ। ପ୍ରତ୍ୟେକ ଦିନ ଆମର 3ଟା ବେଳେ ଏମିତି ଗୋଟେ ଗୋଟେ କ୍ଲାସ୍ ଆମେ କ'ଣ କରିବା, ଅପଲୋଡ଼ କରିବା। ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ। ତାପରେ ଇଏ କ୍ଲାସ୍ ସରିସାରିଲା, ସବୁ ସରିସାରିଲା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯିବ, ହେଲା। ଆଚ୍ଛା, ତାପରେ ଯେତେବେଳେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଭ୍ୟାକେନ୍ସି ଯେତେବେଳେ ବାହାରିବ, ସେଇ ସମୟରେ ଆପଣଙ୍କର ପେଡ଼ାଗୋଜି ସେମ୍ ରହୁଛି ନା, ସେଇ ସମୟରେ ମୁଁ କରିଦେବି, ଟୋଟାଲ୍ କ୍ଲାସ୍ ହିଁ କରିବି ସବୁ, ହେଲା। ଆପଣମାନେ ମଧ୍ୟ ପୁରା କ୍ଲିଅର୍ ହେଇଯିବେ, ହେଲା। ଦେଖିବେ, ବିଲକୁଲ ସାଧାରଣ ଭାଷାରେ ହିଁ କ୍ଲାସ୍ କରାଯିବ, ଯେଉଁଟା ଆପଣମାନେ ଆରାମସେ ବୁଝିପାରିବେ, ହେଲା। ମେନ୍ ତା କନସେପ୍ଟ ବୁଝିବା କଥା ନା, ବୁଝିପାରିବେ, କିଛି ଅସୁବିଧା ହିଁ ହେବନି। ଠିକ୍ ଅଛି।